ମେଡିକାଲ ଛାତ୍ରୀଙ୍କ କ୍ରିକେଟର ଅଭିଷେକ ପାରେଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଆଇପିଏଲ୍ ଖେଳାଳିଙ୍କ କଳା କାରନାମା, ପ୍ରେମ ପ୍ରତିଶ୍ରୁତି ପରେ ଧୋକା ଓ ପୋଲିସ କେସ୍। ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଲେ, ଆଉ ପରେ ମନା କରି ଛାଡ଼ିଦେଲେ। ଆଇପିଏଲ୍ ତାରକା ଦିଲ୍ଲୀ କ୍ୟାପିଟାଲ୍ସ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଭିଷେକ ପାରେଲଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଅନ୍ତର୍ଗତ ମାଗ୍ରୋ ଥାନାରେ ଏହି ମାମଲା ଦାୟର ହୋଇଥିବା ବେଳେ କର୍ଣ୍ଣାଟକର ଜଣେ ମେଡିକାଲ ଛାତ୍ରୀ ଅଭିଯୋଗ କରିଛନ୍ତି ଯେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସମ୍ପର୍କ ରଖାଯାଇଥିଲା, ପରେ ବିବାହକୁ ମନା କରାଯାଇଛି। ଅଭିଯୋଗକାରୀ ହେଉଛନ୍ତି ଜଣେ କର୍ଣ୍ଣାଟକର ମେଡିକାଲ ଛାତ୍ରୀ। ତାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 3 ବର୍ଷ ଧରି ବିବାହର ପ୍ରତିଶ୍ରୁତି ଦେଇ ଅଭିଷେକ ପାରେଲ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ 2 ବର୍ଷ ପରେ ଦୁଇ ଜଣଙ୍କ ମଧ୍ୟରେ ମତଭେଦ ବଢ଼ିବା ପରେ ଅଭିଷେକ ଦୂରତା ବଢ଼ାଇଥିଲେ ଏବଂ ବିବାହ କରିବାକୁ ମନା କରିଦେଇଥିଲେ। ଖାଲି ସେତିକି ନୁହେଁ, ବିବାହର ମିଛ ପ୍ରତିଶ୍ରୁତି ବ୍ୟତୀତ ପୀଡ଼ିତା ଜଣକ ଅଭିଷେକଙ୍କ ବିରୋଧରେ ମାଡ଼ ମାରିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଅଭିଷେକ ପାରେଲ। ବର୍ତ୍ତମାନ ବେଙ୍ଗାଲୁରୁରେ ଟ୍ରେନିଂ କରୁଥିବା ଅଭିଷେକ ତାଙ୍କ ବିରୁଦ୍ଧରେ ଆସିଥିବା ଏହି ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ ପୋଲିସ ତଦନ୍ତ କରୁ ଏବଂ ତଦନ୍ତରେ ସେ ପୂର୍ଣ୍ଣ ସହଯୋଗ କରିବେ। ଯଦି କୌଣସି ଦୋଷ ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ। ଏହାସହ ତାଙ୍କୁ ଫସାଯାଇଥିବା ଏବଂ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଅଭିଯୋଗ କରାଯାଇଛି ବୋଲି ସେ ପରୋକ୍ଷରେ କହିଛନ୍ତି। Bureau report, Odia TV.